ପରର ଧନକୁ ଆସା ବୋଳାଇଲେ ଲାଗଇ ବହୁତ ପାପ। ପରର ଧନକୁ ଆସା ବୋଳାଇଲେ ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଘାରି, ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ। ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ। ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ। ମଲେ ଆର ଜନ୍ମେ କୁକୁର ରୂପରେ, ମଲେ ଆର ଜନ୍ମେ କୁକୁର ରୂପରେ, ଏ ମତେ ହେବ ଜନମ ହେ ବୀର, ଏ ମତେ ହେବ ଜନମ। ପରଛିଦ୍ର କଥା ଭାବୁଥାଏ ଯଦି ନିଶି ଦିବସରେ ବସି, ପରଛିଦ୍ର କଥା ଭାବୁଥାଏ ଯଦି ନିଶି ଦିବସରେ ବସି, ଦାନ ଦେଇ ଯଦି କହିବ ଦାଣ୍ଡରେ, ଦାନ ଦେଇ ଯଦି କହିବ ଦାଣ୍ଡରେ, ପାପ ଦିଏ ତାକୁ ଗ୍ରାସୀ ହେ ପାର୍ଥ, ପାପ ଦିଏ ତାକୁ ଗ୍ରାସୀ। ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ। ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ। ସାତ ଜନ୍ମ ପରି ଦନ୍ତେ କାଲା ହୋଇ, ସାତ ଜନ୍ମ ପରି ଦନ୍ତେ କାଲା ହୋଇ, ଭ୍ରମିବ ଏହି ଜଗତେ ବୀର, ଭ୍ରମିବ ଏହି ଜଗତେ। ଜୀବବୋଧ ମାତ୍ରେ ଲାଗେ ବହୁ ପାପ।
ତୁ କଳି। ପାପ ଯେ ଲାଗଇ ବିଧବା ନାରୀ, ପାପ ଯେ ଲାଗଇ ବିଧବା ନାରୀ, କୋଳେ ଧରି କଲେ କେଳି ହେ ବୀର, କୋଳେ ଧରି କଲେ କେଳି। ମହାପ୍ରଭୁ, ଏହିପରି ଶାସ୍ତ୍ର ପଥରେ ଲେଖା ଅଛି।
ଦୂତ, ଆଚ୍ଛା।
ଆପଣ କହୁଛନ୍ତି ସେଥିରେ କି ପାପ?
ଦୂତ, କାଳେ ଦେବକନ୍ୟା କି ଋଷି କନ୍ୟା ହେଇଥିଲେ ପ୍ରମାଦ ପରିବାର ନିଶ୍ଚୟ।
ଆଜ୍ଞା। ନିଶ୍ଚୟ ପଡ଼ିବ।
ଅତି ଶୀଘ୍ର ବନ୍ଧନ ଉଦ୍ଧାର କରି ତାର ନାମକ୍ରମ ବୁଝି କରି ଆସେ ଦୂତ।
କଣ ହେଲା? ହେ ବାବୁ, କ୍ଷୀରି ଖୋଇବ ଯିଏ ହଗେଇ ନେବ ସିଏ।
ହଁ।
ନାଇଁ, ଆପଣ ଏବେ କହିଲେ ବାନ୍ଧିବା ପାଇଁ।
ଦୂତ,
ପୁଣି ଏବେ ଯାଉଛୁ କହୁଛନ୍ତି ଆଉ ଥରେ ଯାଇ ଫିଟେଇ ଆଣିବେ।
ହଁ।
ଯାଉଛୁ, ଆଉ କଣ କରିବି?
ଯାଅ ଦୂତ।
ବରକୁ ମୁଣ୍ଡ ବିକିଛି ପରା।
ହଁ।
ଏ ମା, ଏ ଜେମାମଣି, ନାମ ଗ୍ରାମ କହିବ ନା ଶିର ଛେଦନ ହବ କହିଲ ମା?
ହଲ।
ହ୍ୟାଲୋ। ପ୍ରତିହାର।
ଜେମାମଣି, ତେବେ କୁହ।
ତେବେ କହୁଛି ଶୁଣ। ଶୁଣ ଦୂତ ବର ପରିଚୟ ମୋର, ଶୁଣ ଦୂତ ବର ପରିଚୟ ମୋର, ଜଗତନାଥଙ୍କ ମୋ ପାଟରାଣୀ, ସକ୍ରାଜିତ ବାଳି ସ୍ୱାମୀ ବନମାଳୀ, ସକ୍ରାଜିତ ବାଳି ସ୍ୱାମୀ ବନମାଳୀ, ସତ୍ୟଭାମା ମୋର ନାମ ପୁଣି ଆହେ ଦୂତ ବର। ଏହି ଦ୍ୱାରକାପୁରରେ ବାସ ମୋର ଆହେ ଦୂତ ବର। ସେ ଘୁଷିଆ ଦୁଷ୍ଟ ନାସି ରାମ କୃଷ୍ଣ, ସେ ଘୁଷିଆ ଦୁଷ୍ଟ ନାସି ରାମ କୃଷ୍ଣ, ଘେନି ଗଲା ମତେ ରଘୁବରେ। ହଇଲି ନିରେଖ ଡାକ ଦେଲି ରଖ, ହଇଲି ନିରେଖ ଡାକ ଦେଲି ରଖ, ଅର୍ଜୁନ ମତେ ବିପଦରୁ ମଣି ଭଦ୍ରାଗିରି। ଥିଲେ ପାତ ସତ ଧନୁ ସଙ୍ଗେ ଧରି ଆହେ ଦୂତ ବର।
ପ୍ରତିହାର।
ଜେମାମଣି,
ଉତ୍ସବେ ବ୍ୟସନେଶ୍ଚୈବ ଦୁର୍ଭିକ୍ଷେ ଶତ୍ରୁବିଘ୍ନୈ ରାଜ୍ୟଦ୍ୱାରେ ସଞ୍ଜ
ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହୀ ରାଜଦ୍ୱାରେ ଶ୍ମଶାନେଶ
ଜ୍ୟୋତି ସତୀ ସବାନ୍ଧବା।
ଯତିଷ୍ଠତି ସବାନ୍ଧବା।
ପ୍ରତିହାର।
ଏ ମାଏ, ତୁମେ ଶ୍ଲୋକରେ କହିଲେ ମୋର ମା ମାଉସୀ ମାନେ କଣ ସମସ୍ତେ ବୁଝିପାରିବେ?
ହଁ।
ତୁମେ ୟାକୁ ଅର୍ଥ କରି କହିଲେ ସିନା ସମସ୍ତେ ମୋର ବୁଝିପାରିବେ ମା ମାଉସୀ ମାନେ। ୟାର ଭାବାର୍ଥ କଣ କହିଲ ମା?
ପ୍ରତିହାର।
ମଣି ମା,
ବନ୍ଧୁ ବୋଲି କରି ଯାହାକୁ କହି,
ବନ୍ଧୁ ବୋଲି କରି ଯାହାକୁ କହି, ସେ ଦେବେ ଉତ୍ସବ କାଳି ଆସଇ।
ସେ ଯେବେ ଉତ୍ସବେ କାଳେ ଆସଇ, ସଖା ହୋଇଥିବ ବିପଦୀ ଠାବେ,
ସଖା ହୋଇଥିବ ବିପତ୍ତି ଠାବେ,
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ,
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଦେବେ।
ଶତ୍ରୁ ଉପଗତ ସମୟ ଯାଇ,
ଶତ୍ରୁ ଉପଗତ ସମୟ ଯାଇ,
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ସେ ତମ ପକ୍ଷ ହୋଇ। ହେଁ।
ପ୍ରତିହାର। ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମ।
କଣ କଣ?
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
କାଇଁ ମତେ ସେମିତି କିଛି ଲାଗୁନି ତ ଅର୍ଜୁନ ତୁମର ବନ୍ଧୁ। ଏ ମାଇ, ଖାଲି କଥାରେ ପାଟିରେ କହିଦେଲେ ବନ୍ଧୁବାନ୍ଧବର ପରିଚୟ ନାହିଁ ଲୋ ମା।
ହଁ।
ଜାଣିଛ ବନ୍ଧୁବାନ୍ଧବର କିପରି ଜାଣିବ? କଥାର ମିଠା ଜାଣିବ ହୋଇଲେ ମୃଦୁଭାଷୀ, ଶରୀର ମିଠା ଜାଣିବ ସୁନ୍ଦର ଯେବେ ଦିଶି, ରାଜାର ମିଠା ଜାଣିବ ଏ ରାଜ୍ୟକୁ ପାଳିଲେ, ଭାଇର ମିଠା ଜାଣିବ ବଚନ ନ ଭାଙ୍ଗିଲେ, ଦାତାର ମିଠା ଜାଣିବ ଦୟାଳୁ ହୋଇଲେ, ପଣ୍ଡିତର ମିଠା ଜାଣିବ ଖଡ଼ିଆଣ୍ଟ ଥିଲେ, ଶୃଙ୍ଗର ମିଠା ଜାଣିବ ନିର୍ଭয়ে ରତି କଲେ, ଯୁବତୀ ମିଠା ଜାଣିବ କୁଚ ଦୃଢ଼ ଥିଲେ, ଆହୁରି ସନ୍ତାନ ମିଠା ଜାଣିବ ମାତା ପିତା ପୋଷେ,
ହଁ,
ବନ୍ଧୁର ମିଠା ଜାଣିବ ଦୂରୁ ଦେଖି ହସେ। ବୁଝିଲେ ନା? ଆହୁରି କଣ ଅଛି ଜାଣିଛ?
କଣ ଅଛି?
ଆହେ ସୁଜନେ ଏହି କଥା ମନେ ରଖିବ, ଆହେ ସୁଜନେ ଏହି କଥା ମନେ ରଖିବ। ବିଲ ପରିମଳ କିପରି ଚିହ୍ନିବ ହେ, କିପରି ଚିହ୍ନିବ ତା ପାଣି ଯେବେ ପଶିବ।
ପରିମଳ ଗାଁ ଜଳ ଯେବେ ପଶିବ, ପରିମଳ କିପରି ଜାଣିବ ଗାଁ ପାଣି ଯେବେ ପଶିବ।
ସ୍ତ୍ରୀ ପରିମଳ କିପରି ଚିହ୍ନିବ, ସ୍ତ୍ରୀ ପରିମଳ କିପରି ଚିହ୍ନିବ ବୁଢ଼ା କାଳେ ଯେବେ ଘଷିବ। ଆହେ ସୁଜନେ ଏହି କଥା ମନେ ରଖିବ।
ଏହି କଥା ମନେ ରଖିବ।
ପୁଅ ପରିମଳ କିପରି ଜାଣିବ ହେ, କିପରି ଜାଣିବ ବାପା ମା ଯେବେ ପୋଷିବ। ବନ୍ଧୁ ପରିମଳ କିପରି ଚିହ୍ନିବ, ବନ୍ଧୁ ପରିମଳ କିପରି ଚିହ୍ନିବ ଦୂରୁ ଦେଖି ଯେବେ ହସିବ। ଆହେ ସୁଜନେ ଏହି କଥା ମନେ ରଖିବ, ଆହେ ସୁଜନେ ଏହି କଥା ମନେ ରଖିବ।
ହଁ,
ତୁମେ ଖାଲି କଥାରେ କହିଲେ ବନ୍ଧୁ ବାନ୍ଧବର ଏପରି ଜଣେ ନାହିଁ, ବୁଝିଲେ ନା ମା? ଯେ ମାମଣି, ହେଲେ ତୁମେ କଣ କହିଲ? ସତ୍ୟଭାମା ଆଜ୍ଞା, ସରିଲା କଥା ଆଜ୍ଞା।
ହଁ, ଆରେ କଣ ସରିଲେ ଦୂତ?
ମାଉତୁରା ଧର, ମାଉତୁରା,
ହଁ
ବିଳମ୍ବ ହଉଛି। ଯେ ମାମଣି, ହେଲେ ଏପରି ବନ୍ଧୁ ବାନ୍ଧବ, ଆଚ୍ଛା ତୁମେ ଅର୍ଜୁନକୁ ତୁମର କିପରି ବନ୍ଧୁ ବାନ୍ଧୁଛ?
ଦୂତ।
ତୁମର ମା କିଏ, ତାଙ୍କର ବାପା କିଏ? ତାଙ୍କର ମା କିଏ, ତୁମର ବାପା କିଏ? ତୁମର ଘର କୋଉଠେ, ତାଙ୍କର ଘର କୋଉଠେ? ତୁମର ଆଉ ତାଙ୍କର କୋଉଠେ ବନ୍ଧୁ ବାନ୍ଧିଛ ମା କହିପାରିବ? ହଁ, ନା ନାଇଁ, ତମର
ଏତେ କଣ ପଚାରିବ? କଣ ଚାକିରି ବାକିରି ଲଗେଇବ କି ଆମକୁ?
ଆଧାର କାର୍ଡ ଅଛି ନା?
ଆଧାର।